ପୋଲିସ ହାତରେ ଧରା ପଡ଼ିଲେ ରସିକିଆ ଗଣିତ ମାଷ୍ଟର। ନାବାଳିକା ଛାତ୍ରୀକୁ ପ୍ରେମ ଜାଲରେ ଫସାଇ ଗଣିତ ମାଷ୍ଟର ଚମ୍ପଟ ମାରିଥିଲେ। ଶେଷରେ ତନାଘନା ପରେ ପୋଲିସ ରସିକିଆ ଗଣିତ ମାଷ୍ଟରଙ୍କୁ ଗିରଫ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅଞ୍ଚଳରେ ଏହି ଘଟଣା ଘଟିଛି। ସୂଚନା ଅନୁଯାୟୀ ସମ୍ପୃକ୍ତ ଶିକ୍ଷକ କୁତ୍ରା ରାଞ୍ଚି ରୋଡରେ ଥିବା ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷକତା କରୁଥିଲେ। ଚଳିତ ମାସ 5 ତାରିଖରେ ଶିକ୍ଷକ ଜଣକ ସେହି ସ୍କୁଲରେ ପଢୁଥିବା ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀଙ୍କୁ ନେଇ ଫେରାର ହୋଇଯାଇଥିଲେ। ଛାତ୍ରୀଙ୍କ ନିଖୋଜ ପରେ ପରିବାର ଲୋକେ ଏନେଇ ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ଶିକ୍ଷକ ଜଣକ ରାଇରଙ୍ଗପୁରରେ ରହୁଥିଲେ। ତେଣୁ ପୋଲିସ ରାଇରଙ୍ଗପୁରର ବିଭିନ୍ନ ସ୍ଥାନରେ ରାତି ଅଧିଆ ଛାନଭିନ ଆରମ୍ଭ କରିଥିଲା। ମୋବାଇଲ ଟ୍ରେସିଂ ପରେ ସମ୍ପୃକ୍ତ ଶିକ୍ଷକଙ୍କ ସହଯୋଗୀଙ୍କ ସୁରାଗ ପାଇଥିଲା ପୋଲିସ। ସହଯୋଗୀକୁ ଥାନାକୁ ଆଣି ପଚରାଉଚରା ପରେ ଶିକ୍ଷକ ଓ ଛାତ୍ର ଜଣକ ବିହାରର ସିୱାନ ଜିଲ୍ଲାର କରୁଆ ଅଞ୍ଚଳରେ ରହୁଥିବା ନେଇ ପୋଲିସ ଜାଣିବାକୁ ପାଇଥିଲା। ଏହାପରେ କୁତ୍ରା ଥାନା ସୁଶାନ୍ତ ପରିଡ଼ାଙ୍କ ସମେତ ଏକ ଟିମ୍ ବିହାରର ସିୱାନ ଜିଲ୍ଲାର କରୁଆ ଗାଁରେ ଚଢ଼ାଉ କରିଥିଲା। ସେଠାରୁ ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ଗଣିତ ମାଷ୍ଟରଙ୍କ ପାଖରୁ ପ୍ରିଣ୍ଟିଂ ମେସିନ୍, ବାଇକ୍, ସିନ୍ଦୁର, କାଚ ସହ କିଛି ଟଙ୍କା ଜବତ କରିଛି ପୋଲିସ। ଏନେଇ ପ୍ରେସ୍ ମିଟ୍ରେ ଏସ୍ଡିପିଓ ସୂଚନା ଦେଇଛନ୍ତି। Bureau report, Abhay news Odisha.